ନେଇଥିଲି। ବୈତରଣୀ ନଦୀ ଯାଜପୁର ଜିଲ୍ଲା କୋରେଇ କନଷ୍ଟିଚୁଏନ୍ସିରୁ NH 16 24 kilometre 800 metre, ମୋର ବୈତରଣୀ ରାଇଟ୍ର ମୁଁ କହୁଛି, 24 କିଲୋମିଟର 800 ମିଟର ଲେନ୍ଥର ଏମ୍ବାଙ୍କମେଣ୍ଟଟିଏ ରହିଛି। ମଝିରେ 6 କିଲୋମିଟର 800 ଗୋଟେ ଏସ୍କେପ୍ ଅଛି, ଯାହାକୁ ସରକାର ବନ୍ୟା ନିୟନ୍ତ୍ରଣ ପାଇଁ ବନ୍ଦ କରିପାରିବେ ନାହିଁ ନିୟମ ଅନୁସାରେ। ବିଭାଗୀୟ ଯନ୍ତ୍ରୀଙ୍କ ସହିତ ବି ଆଲୋଚନା କରିଥିଲୁ। ବାକି ଯେତିକି ଅଂଶ ରହିଛି, ଏବେ ଏବେ ଦୁଇଟି ପ୍ୟାକେଜରେ କାମ ହେଉଛି, କିନ୍ତୁ ଗୋଟିଏ ଜାଗାରେ ମଥୁରାପୁର ବ୍ରିଜ୍, ଗୋଟିଏ RD ଡିପାର୍ଟମେଣ୍ଟର ବ୍ରିଜ୍ ଅଛି, ତାର ଅପଷ୍ଟ୍ରିମ୍ରେ 400-500 ମିଟର ଓପନ୍ ରହିଛି, ଯେଉଁଟା ଗୋଟେ ଆର୍ଟିଫିସିଆଲ ଫ୍ଲଡ୍ ଆମେ ଫ୍ଲଡ୍ ସିଜନରେ ପାଉଛେ। ତାକୁ ଗୋଟିଏ ପ୍ରସ୍ତାବ ଆମେ ବିଭାଗରେ ଚିଫ୍ ଇଞ୍ଜିନିୟର MBBSଙ୍କ ପାଖରେ ଆମେ ପ୍ରପୋଜ କରିଥିଲୁ ଯେ ସ୍ଲୁଇସ୍ ଗୋଟିଏ ତିଆରି ହେବା ପାଇଁ। ସେଇ ଢଙ୍ଗରେ ଆମେ ବନ୍ଦାଳ ଗୋଟିଏ ପଞ୍ଚାୟତ ଅଛି, ଯାହାର ପାଖରେ ହାବିଟେସନକୁ ଆସିକି ନଈ ଅତଡ଼ା ପହଞ୍ଚିଗଲାଣି, ଯେଉଁଠି ଲଞ୍ଚିଂ ଆପ୍ରନ୍ ଆଉ ପ୍ୟାକିଂର ଆବଶ୍ୟକତା ଅଛି କେବଳ ଫ୍ଲଡ୍ କଣ୍ଟ୍ରୋଲ ପାଇଁ। ଆଉ ଗୋଟିଏ ବିଶେଷତ୍ୱ ରହୁଛି, ଆନ୍ଦପୁରରେ ଯେଉଁ ଡେଞ୍ଜର ଲେବୁଲ୍ ବା HFLକୁ ଆମେ ଫଲୋଅପ୍ କରୁଛେ, ସିମିଲାରଲି ଆଖୁଆପଦାରେ ଫଲୋଅପ୍ କଲାବେଳେ ଫ୍ଲଡ୍ କଣ୍ଟ୍ରୋଲ ବେଳେ ଆନ୍ଦପୁରରେ ସଠିକ୍ ତଥ୍ୟ ମିଳୁଥିଲା ବେଳେ ଆଖୁଆପଦା ଡେଞ୍ଜର ଲେବୁଲ୍ ବା HFLରେ ଆମେ ପାଉନାହୁଁ। ଇଣ୍ଟରିମ୍ ପିରିୟଡ଼ରେ ରେମାଳ ଡ୍ୟାମ୍ ଏବଂ କୁସେଇ ନଈର ଓପନ୍ ରହିଛି କେଉଁଠି, ତା ଭିତରକୁ ପାଣି ପଶି ଆସୁଛି, ଯେଉଁଥିରେ ଆସେସ୍ କରିବାରେ ଫ୍ଲଡ୍ କଣ୍ଟ୍ରୋଲ ଆନ୍ଦପୁର ଏବଂ ଆଖୁଆପଦା ଏଇ ଇନବିଟୁଇନ୍ରେ ଆମେ ଫ୍ଲଡ୍ ଆସେସ୍ ପ୍ରପରଲି କରିପାରୁନାହୁଁ। ସେଠି ରିସିଡ୍ କଲାବେଳେ ଏଠି ଫ୍ଲଡ୍ କଣ୍ଟିନ୍ୟୁଇଂ ରହୁଛି ବା ଓଭର ହେଇକି ରହୁଛି, ଯେହେତୁ ଦୁଇଟା ଅଦର ଷ୍ଟ୍ରିମ୍ରୁ ପାଣି ଆସିଛି। ଆପଣ ସେଇ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ମୋତେ କହିଥିଲେ ଜିଲ୍ଲାର ରିଭ୍ୟୁ ମିଟିଂରେ ବିଭାଗୀୟ ଅଧିକାରୀଙ୍କ ପାଖରେ ଏ କଥାକୁ ପ୍ରସ୍ତାବ ରଖିବା ପାଇଁ।
ପ୍ରଶ୍ନ କରନ୍ତୁ, ନିର୍ଦ୍ଦିଷ୍ଟ ପ୍ରଶ୍ନ କୁହନ୍ତୁ।
ହଁ, ଏଇ ନିର୍ଦ୍ଦିଷ୍ଟ ପ୍ରଶ୍ନ, ସେ ଫ୍ଲଡ୍ କଣ୍ଟ୍ରୋଲ ଯେହେତୁ ବନ୍ୟା ଏବଂ ଭଦ୍ରକ ଜିଲ୍ଲା ବା ବୈତରଣୀ ନଦୀ କଥା ଏଠି ଆସୁଛି, ଏଇ ସିଷ୍ଟମକୁ କେମିତି ମନିଟରାଇଜ କରେଇକି ଆମକୁ ଫ୍ଲଡ୍ ପ୍ରୋଟେକ୍ସନ୍ ଦେଇପାରିବେ, ଏତିକି କଥା ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଆଶା କରୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣ ଜାଣିଛନ୍ତି ଯେ ଓଡ଼ିଶା ଗୋଟେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ସବୁବେଳେ ବନ୍ୟା ପ୍ରବଳ ଅଞ୍ଚଳ ଭାବରେ ପ୍ରାୟ ଦେଖାଯାଏ। ଯେମିତି ପୁରୀ, ଜଗତସିଂହପୁର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ ପ୍ରଭୃତି ଜିଲ୍ଲାମାନଙ୍କରେ ପ୍ରାୟ ବନ୍ୟା ଦେଖାଯାଏ। ମାନ୍ୟବର ବିଧାୟକ ଯାହା ପ୍ରସ୍ତାବ ଆଣିଛନ୍ତି, ଆପଣ ଜାଣିଛନ୍ତି ଏ ସରକାର ହେଉଛି 5T ଆଧାରରେ ଯେଉଁଭଳି ଭାବରେ ନୂଆ ଟେକ୍ନୋଲୋଜିରେ କାମ କରାଯାଉଛି ବିଭାଗରେ ମ୍ୟାଡ଼ାମ୍, ଆମେ ଗୋ ୱାଟର ସଫ୍ଟୱେୟାର ଦ୍ୱାରା ବନ୍ୟାର ସଠିକ୍ କେଉଁଭଳି ଭାବରେ ପୂର୍ବାନୁମାନ କରାଯାଇପାରିବ, କେମିତି ବନ୍ୟା ଆସିଲେ ଆମେ ତାକୁ ଠିକ୍ ଭାବରେ ଦେଖିପାରିବୁ ଆଉ ବିଭାଗ ଦ୍ୱାରା ତାକୁ ପରିଚାଳନା କରାଯାଇପାରିବ। ତେଣୁ ଆପଣ ଯାହା ପ୍ରସ୍ତାବ ଦେଇଛନ୍ତି, ମୁଁ ଆପଣଙ୍କ ସାଙ୍ଗେ ଆଲୋଚନା କରିବି। ଆମେ ମୋର ଚ୍ୟାମ୍ବରକୁ ଡାକି ଆପଣଙ୍କ ପ୍ରସ୍ତାବକୁ ନେଇ ଆମେ ଯାହା ହେଇପାରିବ ତାକୁ ନିଶ୍ଚିତ ଭାବରେ ଆମେ ଅନୁଧ୍ୟାନ କରିବୁ।
ମାନ୍ୟବର ସଦସ୍ୟ ଶ୍ରୀ ମହୀଧର ରଣା।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆମର ମହାନଦୀ ଖଏରମାଲ ISS ଏବଂ ଖଣଙ୍ଗ ନଦୀ ISS ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଲୋକଙ୍କର କାମକୁ ଆସିବ। କିନ୍ତୁ ଆହୁରି ଦରକାର ଅଛି ଆମର, ଯେହେତୁ ନଦୀ ଖଣ୍ଡିରେ ଗାଁ ଗୁଡ଼ିକ ଅଛି, ସେ ଭିତରେ ଘଣ୍ଟାପଡ଼ା ଗୋଟିଏ ଐତିହାସିକ ସମଲେଇ ପୀଠ ଅଛି, ଯେଉଁ ପୀଠ କି ଖଣି ଖାଇଯାଉଛି। ପ୍ରୋଟେକ୍ସନ୍ ୱାଲ୍ 6 କୋଟି ଟଙ୍କାରେ ଆମର ଡିପାର୍ଟମେଣ୍ଟ କାମ କରିଛି, ଇରିଗେସନ୍ ଡିପାର୍ଟମେଣ୍ଟ। ଆଉ ବାକି ଅଛି ଘଣ୍ଟାପଡ଼ାର ସମଲେଇ ପୀଠର ଘଣ୍ଟାପଡ଼ା ଗାଁକୁ ଆବଶ୍ୟକ ଅଛି ପ୍ରୋଟେକ୍ସନ୍ ୱାଲ୍, ସେଟା ମନ୍ତ୍ରୀ ମହାଶୟ କରିବେ କି? ଆଉ ଗୋଟିଏ ବାଉଁଶୁଣୀରେ ଶିବପୀଠ ଅଛି, ରାଜା ରାଜୁଡ଼ା ଅମଳରୁ ସେ ଶିବପୀଠ ଅଛି, ଯାହାକି ନଦୀ ଖଣ୍ଡି ଖାଇଯାଉଛି। ତାକୁ ମଧ୍ୟ ପ୍ରୋଟେକ୍ସନ୍ ୱାଲ୍ ମାଧ୍ୟମରେ ତାର କାମ କରାଯିବା ପାଇଁ ମନ୍ତ୍ରୀ ମହାଶୟ ନିର୍ଦ୍ଦେଶ ଦେବେ କି ଡିପାର୍ଟମେଣ୍ଟକୁ ଏବଂ କାମ ଆରମ୍ଭ ହେବ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣ ଜାଣି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ISS ଭଳି ଗୋଟେ ପ୍ରୋଜେକ୍ଟ, ଯେଉଁଟାକି ନଦୀ ଭିତରେ ଆମେ ଜଳକୁ ଭଳି ଭାବରେ ସଂରକ୍ଷିତ କରି ରଖାଯିବ ଆଉ ସେ ଜଳକୁ ଲୋକଙ୍କର ପିଇବା ପାଣି ହେଉ କିମ୍ବା ନିତ୍ୟ ଆବଶ୍ୟକ କାର୍ଯ୍ୟ ହେଉ।
କିମ୍ବା ଚାଷୀମାନଙ୍କର ଉପଯୋଗ ହେଉ, ବିଭିନ୍ନ କାର୍ଯ୍ୟରେ ଲଗାଯିବା ପାଇଁ ISS project କରାଯାଇଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ବହୁତ ଗୁଡ଼ିଏ ISS project କରାଯାଇଛି। ମାନ୍ୟବର ବିଧାୟକ ଯାହା ପ୍ରସ୍ତାବ ଆଣିଛନ୍ତି, ଆମେ ଖଡ଼ଙ୍ଗ ISS ହେଉ, ସୋନପୁର ହେଉ କିମ୍ବା ତୁଷ୍ଟାପାଲି ହେଉ, ରାହୁଲ ହେଉ, ବିଭିନ୍ନ ନଦୀ ଉପରେ ଆମର ISS project ଗୁଡ଼ାକ ଅନୁମୋଦନ ହେଇ ଟେକ୍ନିକାଲ ଟିମ୍ ଯାଇ ସର୍ଭେ କରି କାର୍ଯ୍ୟ ମଧ୍ୟ ଆରମ୍ଭ ହେବା ଲାଗି ବିଭାଗ ସ୍ଥିର କରିଛି। ତେଣୁ ସେ ଯାହା ପ୍ରସ୍ତାବ ଦେଇଛନ୍ତି, ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିବି।
ମାନ୍ୟବର ସଦସ୍ୟ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ।
ମାନନୀୟ ସ୍ପିକର ମହୋଦୟ, ଇଏ ଭଦ୍ରକ ଜିଲ୍ଲାର ପ୍ରଶ୍ନ ହେଇଥିଲେ ସୁଦ୍ଧା ଯେହେତୁ ବାଙ୍କି ହେଉଛି ଗୋଟେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ମୁଁ ପ୍ରଶ୍ନ କରିବାକୁ ବାଧ୍ୟ ହେଉଛି। ମହାନଦୀର ରାଇଟ୍ ଏମ୍ବାଙ୍କମେଣ୍ଟରେ ଆଠଗଡ଼ ଇରିଗେସନ ସେକ୍ସନ ଅଣ୍ଡରରେ ଆସୁଥିବା ଓସ୍ତିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଫୁଲବାଡ଼ି, ବିଷ୍ଣୁପୁର ଏବଂ ବନ୍ଦାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆସୁଥିବା ତେନ୍ତୁଳିଆ ବନ୍ଧକୁ ସୁଦୃଢ଼ କରଣ କରିବା ପାଇଁ ମାନନୀୟ ମନ୍ତ୍ରୀ କୌଣସି ଠୋସ୍ ପଦକ୍ଷେପ ନେବେ? ଧନ୍ୟବାଦ ଦେବି, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସବୁ ବନ୍ଧ ବାଡ଼ ସୁଦୃଢ଼ୀକରଣ କରାଯାଇଛି ଏବଂ ଜିରୋ କାଜୁଆଲିଟି, ଯେତେବେଳେ ବନ୍ୟା ସମୟରେ ଜିରୋ କାଜୁଆଲିଟି, ଲୋକମାନଙ୍କୁ ଉଚିତ ଭଲ ଜାଗାରେ ଥଇଥାନ କରାଯାଉଛି। କିନ୍ତୁ ଆମେ ଯଦି ସେ ବନ୍ଧ ବାଡ଼ ସୁଦୃଢ଼ୀକରଣ କରାଯାଇପାରିବ, ତାହେଲେ ଆମେ ଲୋକମାନଙ୍କୁ କେଉଁଠି ନେଇକି ଥଇଥାନ କରିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ ଏବଂ ଧନ ଯେଉଁ ନଷ୍ଟ ହେଉଛି ସେଇଟା ନଷ୍ଟ ହେବାର ରକ୍ଷା ପାଇବ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ନିଶ୍ଚିତ ଭାବରେ ଓଡ଼ିଶାରେ ଯେତେବେଳେ ବନ୍ୟା ଆସେ ପ୍ରତ୍ୟେକ ଜୀବନ ଗୋଟେ ମୂଲ୍ୟବାନ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ମୂଳ ମନ୍ତ୍ର। ଆମେ ସବୁବେଳେ ବିଭାଗ ଚେଷ୍ଟା କରିଛି, ବିଭାଗ ଦ୍ୱାରା ବହୁତଟେ ପ୍ରୋଜେକ୍ଟ ମଧ୍ୟ ଅନୁମୋଦନ କରାଯାଇଛି। ଆଉ ବିଭାଗ ଦ୍ୱାରା ପ୍ରତ୍ୟେକ କାମ କେମିତି ଠିକ୍ ସମୟରେ କାମ କରାଯାଏ, ଠିକ୍ ସମୟରେ କମ୍ପ୍ଲିଟ୍ କରାଯିବ, ତାକୁ ଆମେ ତଦାରଖ କରୁଛୁ। ଆଉ ଆବଶ୍ୟକ ଭିତ୍ତିରେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ନେଇଛୁ। ମାନ୍ୟବର ବିଧାୟକ ଯାହା ପ୍ରସ୍ତାବ ଦେଇଛନ୍ତି, ମୁଁ ବିଭାଗ ସାଙ୍ଗେ ଆଲୋଚନା କରିବି। ଯଦି ସେଠି ଫିଜିବୁଲ୍ ଥାଏ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଚେଷ୍ଟା କରାଯିବ।
ଶ୍ରୀ ସୂର୍ଯ୍ୟବଂଶୀ ସୁରଜ।
ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ବିଗତ ଦିନରେ ଅନେକ ଥର ପ୍ରଶ୍ନ କରିଛି ଯେ ଧାମନଗର ନିର୍ବାଚନ ମଣ୍ଡଳୀରେ ବୈତରଣୀ ନଦୀ ପାର୍ଶ୍ୱରେ ଯେତିକି ଏସ୍କେପ୍ ଗୁଡ଼ିକ ଅଛି, ସେ ଏସ୍କେପ୍ ଗୁଡ଼ିକୁ ବନ୍ଦ କରିବା ବା ପୋତିବା ପାଇଁ କୌଣସି ଠୋସ୍ ପଦକ୍ଷେପ ମାନ୍ୟବର ମନ୍ତ୍ରୀ ନେବେ କି? କାରଣ ବର୍ଷ ବର୍ଷ ଧରି ସେ ଏସ୍କେପ୍ ଗୁଡ଼ିକ ମୁକୁଳା ରହିବା କାରଣରୁ ଆମ ପାଖରେ ଗୋଟେ ଯୁକ୍ତି ରହୁଛି ଯେ ନା ସିଏ ବ୍ରିଟିଶ ଅମଳରୁ ବନ୍ଦ ହେଇକି ପଡ଼ିଛି ନା ଖୋଲା ହେଇକି ପଡ଼ିଛି। ବ୍ରିଟିଶ ଅମଳରୁ ଖୋଲା ହେଇକି ପଡ଼ିଛି ବୋଲି ବ୍ରିଟିଶ ଅମଳରୁ ଆମେ ବନ୍ୟା ସହୁଛୁ। ଏବେ ତ ଟ୍ରାନ୍ସଫର୍ମେସନ ଯୁଗ ହେଲାଣି, ଆମର ଟିକେ ବନ୍ୟା ସମସ୍ୟାର ଟ୍ରାନ୍ସଫର୍ମେସନ ହଉ। ଆମର ସେ ଅଞ୍ଚଳ ଗୁଡ଼ିକୁ, ସେ ଏସ୍କେପ୍ ଗୁଡ଼ିକୁ କ'ଣ ଆମେ ଟିକେ ପୋତି ପାରିବାନି? ତାକୁ କ'ଣ ଟିକେ ହାଇଟ୍ ବଢ଼େଇ ପାରିବାନି? ଯଦି ବି ମାନେ ଟେକ୍ନିକାଲ ପରମିସନ ରହୁନାହିଁ, ତଥାପି ଯେ ସେଥିରେ ଆମେ ଗାର୍ଡ ୱାଲ୍ କରିକି ଗୋଟେ ଭଲ ରକମର 1000 1500 କୋଟିର ପ୍ୟାକେଜ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ, ସେଥିପାଇଁ ହେଇପାରିବ। ଏବଂ ଯେଉଁ ISSର କଥା କୁହାଯାଉଛି, ISSଟା ଜଣେ ଇଞ୍ଜିନିୟର ଭାବରେ ମୁଁ ଯେତିକି ଜାଣୁଛି, ସିଏ ବନ୍ୟା ନିୟନ୍ତ୍ରଣ ପାଇଁ ଯେତିକି ଆବଶ୍ୟକ ନୁହେଁ, ସେଟା ହେଉଛି ଆପଣଙ୍କର ଗ୍ରାଉଣ୍ଡ ୱାଟରର ଅପଲିଫ୍ଟମେଣ୍ଟ ଆଉ ବନ୍ୟା ଯେଉଁ ନଦୀର ଜଳକୁ ସଂରକ୍ଷଣ କରିବା ପାଇଁ ତାର ଆବଶ୍ୟକତା ଅଛି। ତେଣୁ ଧାମନଗରରେ ଯେଉଁ ISS ହେଉଛି, ତାହା ଜଳ ସେଚନ ଓ ଜଳ ସଂରକ୍ଷଣ ପାଇଁ ଅଧିକ ପରିମାଣରେ ଉଦ୍ଦିଷ୍ଟ। ବନ୍ୟା ନିୟନ୍ତ୍ରଣ ପାଇଁ ସେଥିରୁ ବିଶେଷ ଆମେ ଉପକୃତ ହେଇପାରିବୁ ନାହିଁ। ଏବଂ ଜଳସେଚନ ପାଇଁ ଯଦି ଉଦ୍ଦିଷ୍ଟ, ତାହେଲେ ସେ ଜଳସେଚନ ହେବ କେମିତି? ସେ ଦେଇକି ତ କୌଣସି କେନାଲ ନାହିଁ, ଆପଣଙ୍କର DPRରେ କୌଣସି UGPLର ବ୍ୟବସ୍ଥା ହିଁ ନାହିଁ। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶ୍ନ କରିବାକୁ ଚାହିଁବି, ଏ ଯେଉଁ ବନ୍ୟା ନିୟନ୍ତ୍ରଣ ଆଉ ଜଳସେଚନ, ଏ ଦୁଇଟାକୁ ଗୋଟେ ବାଲାନ୍ସିଂ ପଲିସି ଧାମନଗର ପାଇଁ କରିବେ କି? ସେଥିପାଇଁ ମୁଁ ଅନୁରୋଧ କରୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଲକ୍ଷ୍ୟ ଯେ ଓଡ଼ିଶାର ଚାଷୀ କୂଳ ଲାଗି କେଉଁଭଳି ଭାବରେ ଜଳ ଯୋଗାଣ କ୍ଷେତ୍ରରେ କେମିତି ଅଗ୍ରାଧିକାର ଦିଆଯାଇପାରିବ, ତା ସାଙ୍ଗରେ ବନ୍ୟାକୁ କେଉଁଭଳି ଭାବରେ ରୋକାଯାଇପାରିବ। ଆଉ ଜଳ ସମ୍ପଦ ବିଭାଗ ସବୁବେଳେ ଚେଷ୍ଟା କରିଛି। ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ଆଗରୁ ମଧ୍ୟ ସେ କହିଥିଲେ, ଆମେ ବିଭାଗ ଦ୍ୱାରା ଆଲୋଚନା କରିଥିଲୁ। କାହିଁକିନା ବୈତରଣୀ ନଦୀର ବାମ ପାର୍ଶ୍ୱରେ ଥିବା, ମୁଁ ଆଗରୁ କହିଛି ମଧ୍ୟ, ଗୌରାଙ୍ଗପୁର, ମଲ୍ଲିମାହାରା, କଣ୍ଟିଘାଇ ଏସ୍କେପ୍ ଗୁଡ଼ିକର ଉଚ୍ଚତା ବୃଦ୍ଧି ଟେକ୍ନିକାଲ ଫିଜିବିଲିଟି ଦୃଷ୍ଟିରୁ କରାଯାଇ ପାରୁନାହିଁ। କାହିଁକିନା ଏ ଏସ୍କେପ୍ ଗୁଡ଼ିକର ଉଚ୍ଚତା ବୃଦ୍ଧି ହେଲେ ପୋତିବା ଦ୍ୱାରା ଅତ୍ୟଧିକ ବନ୍ୟା ଜଳ ବୈତରଣୀରେ ପ୍ରଭାବିତ ହୋଇ ନିମ୍ନ ଅବବାହିକାରେ ଥିବା ସମତଳ ଅଞ୍ଚଳ ଗୁଡ଼ିକର ପ୍ରାୟ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି।
ଯେଉଁଥିପାଇଁ କି ବିଭାଗ ତାର ଟେକ୍ନିକାଲ ଟିମ୍କି ପଠାଇ ସର୍ଭେ କରିବ। ଆବଶ୍ୟକତା ଭିତ୍ତିରେ ସେଠି ଆଉ କ'ଣ ପଦକ୍ଷେପ ନିଆଯାଇପାରିବ, ଆମେ ତାକୁ ଅନୁଧ୍ୟାନ କରିବୁ।
ମାନ୍ୟବର ସଦସ୍ୟ ଶ୍ରୀ ଅନନ୍ତ ଦାସ।
ସ୍ପିକର ମ୍ୟାଡ଼ାମ୍ ସାର୍, ସୁବର୍ଣ୍ଣରେଖାଠୁ ଆରମ୍ଭ କରି ଋଷିକୁଲ୍ୟା ପର୍ଯ୍ୟନ୍ତ ଯେତେ ନଦୀ ଅଛି ସବୁଗୁଡ଼ା ବନ୍ୟା ପ୍ରଭାବିତ ନଦୀ। ତେଣୁ ସେ ବୈତରଣୀ ହେଉ ବା ସୁବର୍ଣ୍ଣରେଖା ହେଉ, ସେଥିପାଇଁ ବାଲେଶ୍ୱର ଏବଂ ଭଦ୍ରକର ସ୍ୱାର୍ଥ ନିର୍ଭର କରେ ଏବଂ ତା ଛଡ଼ା ମୟୂରଭଞ୍ଜ ଏବଂ ଅନ୍ୟାନ୍ୟ ସମସ୍ତ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଜମି ରକ୍ଷା କରିବାକୁ ହେଲେ ତାକୁ ସମନ୍ୱୟ ଭାବରେ ପ୍ରଚାର କରିବା କଥା।
ମାନ୍ୟବର ମନ୍ତ୍ରୀ।
ହଁ, ମୁଁ କହୁଛି।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବରିଷ୍ଠ ବିଧାୟକ ଯାହା ପ୍ରଶ୍ନ କରୁଛନ୍ତି, ମୁଁ ତାଙ୍କୁ ଚାମ୍ବରକୁ ଡାକି ତାଙ୍କର ସାଙ୍ଗରେ ଆଲୋଚନା କରିବି।
ମାନ୍ୟବର ସଦସ୍ୟ କୁହନ୍ତୁ। ଶ୍ରୀଯୁକ୍ତ ଅନନ୍ତ ଦାସ।
ନା, ସମସ୍ତେ ଜଡ଼ିତ। କାରଣ ଭଦ୍ରକ ଯେତେବେଳେ ସେପାରେଟେଡ଼ ହେଇନଥିଲା ସେତେବେଳେ ମଧ୍ୟ ବନ୍ୟା ଥିଲା, ଏବେ ମଧ୍ୟ ଅଛି, ରହିବ ମଧ୍ୟ ଭବିଷ୍ୟତ। କାରଣ କେତେ ବୈଜ୍ଞାନିକ ଭାବରେ ଜଳେଶ୍ୱରରେ ଗୋଟେ ମିଟିଂ କରିଥିଲେ, ଯାହାକି ବିଭିନ୍ନ ସମ୍ବାଦପତ୍ର ପ୍ରକାଶ ପାଇଥିଲା ଯେ ସେ ଜଳ ଯଦି କ୍ରମେ କ୍ରମେ ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକର ଅଞ୍ଚଳରେ ଜମିର ଜଳପତ୍ତନ କମି କମି ଯାଉଛି ଏବଂ ବୋଧହୁଏ 2-3 ବର୍ଷ ପରେ ସେଟା ଶୁଖିଯାଏ ଏବଂ ଆମର ଯେହେତୁ ଟ୍ୟୁବୱେଲ୍ ସଂଖ୍ୟା ବେଶୀ, ସେ ଚାଷ ପାଇଁ ହେଉ ବା ପିଇବା ପାଣି ହେଉ, ତେଣୁ ତାକୁ ମଧ୍ୟ ସେ ଦେଇପାରିବେ ନାହିଁ। ତେଣୁ ମୁଁ ନିବେଦନ କରିବି ଯେ ଆପଣ ନିର୍ଦ୍ଦେଶ ଦେବେ କି ସେ ଡିପାର୍ଟମେଣ୍ଟର ଇଞ୍ଜିନିୟରମାନଙ୍କୁ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମହୋଦୟଙ୍କୁ ଯେ ସେ ଜଳସେଚନ, ଜଳ ସମ୍ପଦ ରକ୍ଷା କରି ତାକୁ କରିବା ପାଇଁ ମୁଁ ନିବେଦନ କରୁଛି। ଆପଣ ଏତିକି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣ ଜାଣି ଖୁସି ହେବେ ଯେ ସୁବର୍ଣ୍ଣରେଖା ଯେଉଁଭଳି ଭାବରେ ଆମେ ସେଇ ଜାଗାରେ ବହୁଟେ ପ୍ରୋଜେକ୍ଟ କରାଯାଇଛି, ଯେଉଁଭଳି ଭାବରେ ହଳଦିଆ ଡ୍ୟାମ୍ ବହୁତ ଦିନର ପ୍ରୋଜେକ୍ଟ ଥିଲା, ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କଲେ। ଆଉ ସେ ଅଞ୍ଚଳର ଚାଷ ଆଉ ଚାଷୀର ଉନ୍ନତି ଲାଗି ସର୍ବଦା ଚେଷ୍ଟା କରାଯାଇଛି। ତାର ଲେଫ୍ଟ ଆଉ ରାଇଟ୍ କି ମଧ୍ୟ କୋଉଭଳି ଭାବରେ ଡେଭଲପମେଣ୍ଟ କରାଯିବ ଚେଷ୍ଟା କରାଯାଇଛି। ମାନ୍ୟବର ବିଧାୟକ, ବରିଷ୍ଠ ବିଧାୟକ ଯାହା ପ୍ରଶ୍ନ କରୁଛନ୍ତି, ମୁଁ ତାଙ୍କୁ ମୋର ଚାମ୍ବରକୁ ଡାକି ତାଙ୍କର ଯାହା ପ୍ରସ୍ତାବ ଅଛି ଆମେ ତାକୁ ନେବୁ ଆଉ କୋଉଭଳି ଭାବରେ ସେ ଅଞ୍ଚଳର ଉନ୍ନତିମୂଳକ।